ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ କୁଲାଡ଼ଠାରେ ଏକ ବହୁ ପୁରାତନ ଜଗନ୍ନାଥ ମନ୍ଦିର ରହିଛି। ଭଞ୍ଜ ରାଜବଂଶ ସମୟରେ ଆଖପାଖ ଅଞ୍ଚଳର ବହୁ ଦେବାଦେବୀଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ସେଥିମଧ୍ୟରେ ଏହି ବିଶାଳ ଶ୍ରୀମନ୍ଦିର ସ୍ଥାପନ କରାଯାଇଛି। ସେହି ଦିନଠାରୁ ଏଠାରେ ବର୍ଷ ସାରା ବିଭିନ୍ନ ରୀତିନୀତି ଅନୁସାରେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ପୂଜା ପାଇ ଆସୁଛନ୍ତି। ରାଜତନ୍ତ୍ର ଲୋପ ପାଇବା ପରେ ବର୍ତ୍ତମାନ ଏହାର ପରିଚାଳନା ଦାୟିତ୍ୱ ଦେବୋତ୍ତର ବିଭାଗ ହାତକୁ ନେଇଛି। ବର୍ତ୍ତମାନ ମଧ୍ୟ ଭଞ୍ଜ ରାଜବଂଶର ଉତ୍ତରାଧିକାରୀମାନେ ଗଜପତି ଭାବେ ରଥଯାତ୍ରା ସମୟରେ ରଥରେ ଛେରା ପହଁରା ନୀତି ସମାପନ କରିବା ସହ ବିଭିନ୍ନ ପୂଜା କାର୍ଯ୍ୟରେ ଉପସ୍ଥିତ ରୁହନ୍ତି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଏଠାରେ ପ୍ରାତଃ ସମୟରେ ସମସ୍ତ ରୀତିନୀତି ଅନୁସାରେ ଆଳତି, ଭୋଗ, ପୂଜାର୍ଚ୍ଚନା ପରେ ତିନି ଦିଅଁ ସ୍ନାନ ଦେବୀକୁ ପହଣ୍ଡି ବିଜେ କରିଥିଲେ। ସେଠାରେ ତିନି ଠାକୁର 108 ଗରା ଜଳରେ ସ୍ନାନ କରିଥିଲେ। ଏହାକୁ ଦେଖିବା ପାଇଁ ସେଠାରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଅପରାହ୍ନ ସମୟରେ ପୁଣି ପ୍ରଭୁ ଶ୍ରୀମନ୍ଦିରକୁ ଫେରିଛନ୍ତି। ସେଠାରେ ପ୍ରଭୁଙ୍କର ଦକ୍ଷିଣାୟନ ଭୋଗ ପରେ ଠାକୁର ଅଣସର ଘରେ ରହିବେ ବୋଲି ଜଣାପଡ଼ିଛି।
ଆଜି ପ୍ରଥମରେ ମହାପ୍ରଭୁଙ୍କୁ ଭିଡ଼ା ହେଲା, ତାପରେ ଆଳତି ହେଲା, ବିଜୟ ଆଳତି। ତାପରେ ଆସିଲେ ବାଟ ଆଳତି ହେଲା। ବାଟ ବେଦୀ ସଂସ୍କାର କରାହେଲା। ସଂସ୍କାର ପରେ ଠାକୁର ବିଜେ ହେଲେ। ଠାକୁର ଆସିକିରି ବସିଲେ। ବସିକିରି ତାଙ୍କର ନୀତିକାନ୍ତି ସବୁ 108 ପାଣି ମହାପ୍ରଭୁଙ୍କୁ ଅଭିଷେକ କରାହେଲା। ତାପରେ ମନ୍ଦିର ଆଉ 4ଟା 4:30ରେ ପହଞ୍ଚିବେ। ଆଉ ଗୋଟେ ବାଟ ଭୋଗ ସିଏ ହେବ, ଆଉ ଇଏ ଭୋଗ କ'ଣ ଦକ୍ଷିଣାୟନ ଭୋଗ। ହଁ, ସେତେବେଳୁ ଦକ୍ଷିଣାୟନ ଭୋଗ ହେଇକିରି ମହାପ୍ରଭୁ ଅଣସରରେ ଯିବେ। ଆଉ
ମୋ ନାଁ ଅରକ୍ଷିତ ପରିଛା। ମୁଁ ନାରାୟଣ ମନ୍ଦିରର ସେବକ ଏବଂ ଏ ଅଞ୍ଚଳର ଜଣେ ବାସିନ୍ଦା। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା, ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତୃପ୍ତି ହେବନି ଆମର କୁଲାଡ଼ ଜଗନ୍ନାଥ ମନ୍ଦିର। ସୁଉଚ୍ଚ ମନ୍ଦିରର କୋଠା ଏବଂ ଦେଖୁଥିବେ କେତେ ବଡ଼ ବଡ଼ ପ୍ରତିମା, ଯେଉଁ ପ୍ରତିମାକୁ 12ରୁ 13 ଜଣ ଭକ୍ତ ବା 12ରୁ 13 ଜଣ ସେବକ ହେଲେ ହିଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଣ୍ଡି କରିଥାନ୍ତି। ଏହି ସୁନ୍ଦର ପ୍ରତିମା ଆଜି ତାଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଥିଲା। 108 ଗରାରେ ପଣ୍ଡାମାନେ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କୁ ସ୍ନାନ କରାଇଥିଲେ। ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ହୋଇଥିଲା। କିଛି ଭକ୍ତଙ୍କ ପାଇଁ ଖାଦ୍ୟ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ହୋଇଥିଲା ଏବଂ ସମସ୍ତ ଭକ୍ତମାନେ ଅତି ଆନନ୍ଦ ସହକାରେ ଆଜି ଭଗବାନଙ୍କ ଭକ୍ତଙ୍କର ଏକ ଅପୂର୍ବ ମିଳନ ହୋଇଥିଲା, ଯାହାକି ସବୁବେଳେ ଭଗବାନଙ୍କୁ ଅର୍ଗଳି ସେଇପଟେ ବା ଗମ୍ଭୀର ଗୃହରେ ଦେଖନ୍ତି। ଆଜି ଭଗବାନଙ୍କୁ ନିଜ ପାଖରେ ପାଇ ଦୀର୍ଘ ଏକ ବର୍ଷ ପରେ ଭକ୍ତମାନଙ୍କ ମନରେ ଉତ୍ସାହ ବହୁତ ବଢ଼ିଯାଇଛି। କିଛି ଦିନ ପରେ ଆମେ ସମସ୍ତେ ଦେଖିବା ଆମର ନେତ୍ର ଉତ୍ସବ ହେବ, ଜଗନ୍ନାଥ ମହାପ୍ରଭୁଙ୍କର ଆମର ରଥଯାତ୍ରା ଅନୁଷ୍ଠିତ ହେବ। ବର୍ତ୍ତମାନ ରଥ ଖଳାରେ ରଥ ନିର୍ମାଣ ଚାଲିଛି। ପ୍ରଶାସନ ପକ୍ଷରୁ ଆମେ ଅନୁରୋଧ କରୁଛୁ, ନୂତନ ନୂତନ କାଠ ମାଧ୍ୟମରେ ସୁନ୍ଦର ସୁସଜ୍ଜିତ ରଥ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳ ହୋଇ ରହିଛନ୍ତି ଏବଂ ପୁଷ୍ପର ମଧ୍ୟ ବ୍ୟବସ୍ଥା ହୋଇଛି। ସୁନ୍ଦର ପୁଷ୍ପରେ ସୁସଜ୍ଜିତ ହେବାର ରହିଛି ଏଇଥର ପ୍ରକ୍ରିୟା ରଥରେ ଏବଂ ପହଣ୍ଡି ମଧ୍ୟ ହେବ। ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ହେବ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପରେ ପାଳନ ହୋଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ସୁନ୍ଦର ବ୍ୟବସ୍ଥା ହୋଇଥିଲା।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।